Good morning. ଏବେ ସକାଳ ହେଇଗଲାଣି ନା, 6:30। ଆଉ 2-3 ଦିନ ହେଲା ତ ଭୁବନେଶ୍ୱରରେ ଯାଇଥିଲି। ଆଜି ହେଉଛି ମଙ୍ଗଳବାର। ଆଉ ସ୍କୁଲ ଯିବା ପାଇଁ ରେଡ଼ି କରିଥିଲି, ରେଡ଼ି ହେଇକି ବସିଛି। ମାନେ 3-4 ଦିନ ପୁରା ସ୍କୁଲ ଛୁଟି ହେଇଗଲା। ଆଉ କାଲି ବି ବର୍ଷା ଯୋଗୁଁ ସୋମବାର ଛାଡ଼ି ନଥିଲି, ବର୍ଷା ବହୁତ ଜୋରସେ ହେଉଥିଲା ବୋଲି। ତ ଗାଡ଼ିକି ଅପେକ୍ଷା ଅଛି, ଗାଡ଼ି ଆସିଲେ ଯିବ। ରେଡ଼ି ପୁରା ହେଇଗଲାଣି। କାଲି ଦିନେ ପୁଣି କହିଲା, ଆଉ ଦିନଟେ ମୋତେ ବନ୍ଦ କରିକି ଟିକେ ରଖିଥା, ଆଉ କେବେ ଛୁଟି ହେବନି, ଯିବି ହେରି। ରେଡ଼ି ହେଇକି ତ ହର୍ଣ୍ଣକୁ ଶୁଣୁଥାଏ, ଆସିଲେ ଯିବ 3-4 ଦିନ ପରେ।
ତ ବି ସ୍କୁଲକୁ ପଳେଇଲା ପରେ ମୁଁ ଆସିଲି ଏଇଠି ତା ପାଇଁ ପନିର କରିବା ପାଇଁ। ତ ଯେହେତୁ ଏବେ ଚାଲିଛି ଶ୍ରାବଣ ମାସ, ଆମିଷ ତ ଆସିବନି, ସେଥିପାଇଁ ପନିର ତା ପାଇଁ ଟିକେ ବନେଇଦେଲି, ସେ ଖାଇଦେବ ପନିର। ଆଉ ଏପଟେ ଆମେମାନେ ଖାଇବା ପାଇଁ ଆମ ବାରିରେ କଦଳୀ ହେଇଥିଲା, କଞ୍ଚା କଦଳୀ, ତ ସେଇଟା ବେସର ଦେଇକି ତାୱାରେ ଭାଜି ଦେଉଛି। ତ ଆଜି ସବୁ ସାଧା ବି ବନାହେବ, ତ ସାଧାରେ ଏପଟେ ବନେଇ ଦେଉଛି। ବେସର ମାନେ ଦେଇକିରି ମାନେ କଦଳୀଟା ଏମିତି ଭାଜିଲେ ବହୁତ ଟେଷ୍ଟ ଲାଗେ। ତ ସିଏ ଆସିବା ପୂର୍ବରୁ ମୋର ରୋଷେଇବାସ ମୁଁ ସାରିଦିଏ। ତ ସେଥିପାଇଁ ଆଗ ଭଜା ତରକାରୀ ଯାହା କରିବାର ଅଛି ମୁଁ କରିଦେବି, ତାପରେ ଭାତ ବସା ହେବ। ଚାଲନ୍ତୁ ରୋଷେଇବାସ ସାରିଦେବା, ଖାଇବା କରିବା। କଞ୍ଚା କଦଳୀ ବେସର ଦେଇକି ଏମିତି ଗୋଲ ଗୋଲ ଭାଜିଦେଲେ ସମସ୍ତଙ୍କୁ ଭଲ ଲାଗେ, ଖାଇଦେବେ। ଆଉ ଟିକେ ଡାଲମା ବି ବନେଇଦେବି। ତ ଡାଲମା ସିଝା କରିକି ରଖିଦେଇଥିଲି, ଟିକେ ଜିରା ଲଙ୍କାଗୁଣ୍ଡ ଦେଇକି ବନେଇଦେଲି ଡାଲମା। ଏଇଠି ରୋଷେଇବାସ ସରିଲା ପରେ ମୁଁ ଏଇଠି ବାଢ଼ି ଦେଇଛି ଟେବୁଲରେ। ତ ଆଜି ଜଳଖିଆ କିଛି ବନେଇ ନଥିଲି, ସେଥିପାଇଁ ଭାତ, ଡାଲମା, ଭଜା ଯାହା ବି ବନେଇଥିଲି ନା ନେଇକି ଆସିଛି ଏଇଠି ଖାଇବା ପାଇଁ। ତ ଜଳଖିଆ ଯଦି ଖାଇବି ମୋର ଲେଟ୍ ପୁରା 3ଟା 3:30 ଏମିତି ହେଇଯିବ ପୁରା। ତ ଯେହେତୁ ଆଜି ଜଳଖିଆ ଖାଇଲିନି, ତ ମୁଁ କହିଲି ଯାଉଛି ଭାତ ଖାଇଦେବି, ଗରମ ଗରମ ଅଛି, ତ ମେଘୁଆ ବି ପାଗ ହେଇଛି, ତ ଖାଇଦେବା, ତାପରେ ଯାଇକି ଆଉ ଯାହା ଅଛି କରିବା। ତ ଚାଲନ୍ତୁ ଖାଇବା ପିଇବା ସାରିଦେବା, ତାପରେ କଥା ହେବା। ହେଲା ମୋର ଖାଇବା। ଆଉ ମୁଁ ଏଠି ଆସିଲା ବେଳକୁ ଦେଖିପାରିଲି ବହୁତ ମାନେ ମେଘ ନା ବହୁତ ଜୋରସେ ଆସିଲାଣି। ତ ମାନେ ଗଲା ବର୍ଷ ଜାମୁକୋଳି ଆଣିଥିଲି ବାରିପଟୁ, ତ ସେଇଟା ଆପଣଙ୍କ ସହିତ ସେୟାର କରିଥିଲି। ଏ ବର୍ଷ ବି ନା ବାରିପଟ, ଶାଶୂଘର ବାରିପଟେ ସବୁ ପ୍ରକାର ଗଛ ଅଛି, ତ ଜାମୁକୋଳି ଗଛ ବି ଅଛି। ତ ଜାମୁକୋଳି ଦେଖିଥିଲି, କିନ୍ତୁ ମୁଁ କହିଲି ନାଇଁ ଯାଉ, ରୋଷେଇବାସ ସରିଲା ପରେ ଯିବି, କାହିଁକିନା ଯଦି ଯାଉଛି ସିଆଡ଼େ ମୁଁ ଗୋଟେଇକି ଆଣୁଛି ନା ଟାଇମ୍ ଲାଗିବ। ମୁଁ କହିଲି ଯାଉଛି ଖାଇବା ପିଇବା କରିଦେଇକି ଗୋଟେ ଚାଙ୍ଗୁଡ଼ି ବି ନେଇକି ଆସିଥିଲି। ତ ଏଇ ସମୟରେ ନା ବିକି ମଧ୍ୟ ଆସିଲା, ସିଏ ଆସିଲା ବେଳକୁ ମୋର କାମ ସରିଯାଇଥିବ, ଖାଇ ଦେଇଛି। ତ ଯାଉଛି ଯିବି ବାରିପଟକୁ। ଆଉ ଚାଲନ୍ତୁ ଯିବା ଆମ ବାରିପଟୁ ଜାମୁକୋଳି ଗୋଟେଇକି ଆଣିବା, ତାପରେ ପାଗ କରିକି ଖାଇବା। ତ ପଣସ ବି ପୁରା ବହୁତ ହେଇଥିଲା, ସବୁ ଗଛରୁ ତୋଳା ହେଇଗଲାଣି, ଆଉ ଗୋଟେ ଦୁଇଟା ସବୁ ଯାକ ଅଛି ପୁରା ଉପରେ, ଗୋଟେ କି ଦୁଇଟା ଅଛି, ଆଉ କିଛି ନାହିଁ। କିନ୍ତୁ ସବୁ ମାନେ ଯେଉଁ ବି ଗଛ ଖୋଜିବେ ସବୁ ଗଛ ଅଛି। ଚାଲନ୍ତୁ ଯିବା ବାରିପଟକୁ। ମଶା ତ ପ୍ରବଳ ବାରିପଟେ, କିନ୍ତୁ ଯାହା ହେଲେ ବି ମୁଁ ଯାଇକି ଗୋଟେଇକି ନେଇକି ଆସିବି।
ମଶା ପ୍ରବଳ, ବହୁତ ଜାମୁକୋଳି ପଡ଼ିଛି। ତ ସେଇଠି ରହିଲା ଜାମୁକୋଳି ଗଛ, ବହୁତ ବଡ଼, ବହୁତ ଉପରେ ବି। କେତେ ସାରା ପଡ଼ିଛି ଜାମୁକୋଳି, ଦେଖିପାରୁଥିବେ। ବହୁତ ମଶା ବି।
ହଁ, ଆଣିଛନ୍ତି ତିନିଟା। ହୁଁ, ହଁ, ଖାଇସାରିଛି।
ହଉ, ରାତିକି ରଖିଦେଇଥିବୁ, ରାତିକି ଖାଇବା।
ଏତେ ସାରା ଜାମୁକୋଳି ପୁରା ଗୋଟେଇକି ଆଣିଲି, ଆହୁରି ବହୁତ ସାରା ପଡ଼ିଥିଲା। ତ ମଶା ଯେଉଁ ପ୍ରକାର ହେଇଛି ନା, ଆଉ ଚାଲନ୍ତୁ ଘରକୁ ନେଇକି ଯିବା, ଧୁଆ ଧୁଇ କରିକି ଲୁଣ ଲଙ୍କା ପକେଇକି ଖାଇବା। ମଶା ନା ପ୍ରବଳ। ଧୋଇଦେବା। ସବୁ ଜାମୁକୋଳି ଗୁଡ଼ା ଧୋଇଦେଲି, ତ ଘରକୁ ନେଇକି ଯିବା। ମଶା ତ, ବର୍ଷା ଷ୍ଟାର୍ଟ ହେଇଗଲା, ଝିପଝିପି ଆରମ୍ଭ ହେଲା ହବ ଜୋରରେ, ଟିକେ ଟିକେ ପକାଉଛି। ଚାଲନ୍ତୁ। ଦେଖ କ'ଣ ଆଣିଛି। ହୁଁ, ଲଙ୍କା ଲୁଣ ସବୁ ପକେଇକି ଦେବି।
ପକେଇ ଦେଇଥା, ପକେଇକି ଟିକେ ରଖ, ସେ ଜୁଇ ହେଲା ପରେ।
ଖାଇବୁ, ଖାଇସାରିଲେ ଖାଇବା ଜାମୁକୋଳି। ହଁ, ସେତିକି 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 ପକା, ସେତିକି ଲୁଣ ଲଙ୍କା ଗୁଣ୍ଡ ପକାଇବା। ହଁ, ଦଉଛି, ପକେଇବ।
ଲଙ୍କା ଗୁଣ୍ଡ। ଟିକେ ଟିକେ ପକା, ଟିକେ ପକା। ବାସ୍ ବାସ୍, ସେତିକି। ହଲେଇ ଦେ, ହଲେଇ ଦେ, ପତ୍ରଟା ଘୋଡ଼େଇ ଦେ, ଶାଳ ଇଏ ଶାଗୁଆନ ପତ୍ରଟା ଘୋଡ଼େଇ ଦେ।
କୋଳି ପାଗ ପୁରା ରେଡ଼ି ହେଇଯାଇଛି। ତ ବୀର ମୋର ଗୋଳା ଗୋଳି କରିକି ଯାଇଥିଲା, କିନ୍ତୁ ମୁଁ ଆଉ ରହିପାରୁନି। ତ ମୁଁ ନେଇକି ଆସିଛି ଜାମୁକୋଳି, ଚାଲନ୍ତୁ ଖାଇବା। ତ ଜାମୁକୋଳିଟା ବର୍ଷକୁ ଥରଟେ ଖାଇବା ମାନେ ଦେହ ପାଇଁ ଭଲ। ଅଧା ପୁରା ନେଇକି ଆସିଛି, ଆସିଲେ ସେ ଆଉ ରଖିବନି ବାକି। ବହୁତ ଟେଷ୍ଟ। ଜୀବନ ଏମିତି ହେଇଯିବ, ଯେମିତି ସିଆଇ କଲର୍ ସେମିତି ପୁରା ହେଇଯିବ। ଜାମୁକୋଳି ନା ବହୁତ ଟେଷ୍ଟ ଥିଲା। କେବେଠୁ ପଡ଼ିଲାଣି, ମୁଁ କିନ୍ତୁ ଜାଣିନଥିଲି। ମୁଁ ଯେତେବେଳେ ଦେଖି କ'ଣ ପଡ଼ିଛି ବୋଲି ଦେଖିଲା ବେଳକୁ ଜାମୁକୋଳି। ତ ମୁଁ ଭାବିଲି ଭାତ ରୋଷେଇବାସ ସରିଲା, ଖାଇବା ପିଇବା ସରିଲା, ଯାଇକି ଗଲି ବାରିପଟୁ ନେଇକି ଆସିଲି। ମୁଁ ପାଗ କଲାବେଳକୁ ବୀର ମୋର ଦେଖିଦେଲା। ସେ ପାଗ ଦେଇକି ଯାଇଥିଲା, କହିଲା ମୁଁ ବି ଆସିଲେ ଖାଇବି। ମୁଁ ଆଣିକି ଅଧା ଖାଇଦେଲିଣି, ତ ସିଏ ଆସିଲେ ଟ୍ୟୁସନ୍ରୁ ଖାଇବ। ତ ଆପଣମାନଙ୍କ ଆଡ଼େ ଏମିତି ଜାମୁକୋଳି ମିଳେ ନା ନାହିଁ, କମେଣ୍ଟ କରିବେ। ଗଲା ବର୍ଷ ବି ଗୋଟେକି ଆଣିଥିଲି, ଖାଇଥିଲି, ବହୁତ ବଢ଼ିଆ ଲାଗୁଛି। ଏଇଟା ଛୋଟ ଛୋଟ ଅଛି, କିନ୍ତୁ ବହୁତ ବଡ଼ ବଡ଼ ବି ଜାମୁକୋଳି ଅଛି, ସେଇଟା ବହୁତ ଟେଷ୍ଟ ଲାଗିବ। ସିଆଇ କଲର୍ ହେଇଗଲା ଜିଭଟା। ମେଘ ଆସିଲାଣି, ଦେଖିବା ଚାଲ। ବର୍ଷା ଦେଖନ୍ତୁ କେତେ କଳାହାଣ୍ଡିଆ ମେଘ, ପୁରା ଜୋରସେ ଆସିଲାଣି, ପୁରା ଆକାଶ କଳା ହେଇଗଲାଣି। ଝରକାଟା ବନ୍ଦ କରିଦେବା, ବର୍ଷାରେ ନା ପାଣି ପଳେଇ ଆସୁଛି।